ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ଦେହାନ୍ତ ଖବର ସ୍ତବ୍ଧ କରିଥିଲା ଦେଶବାସୀଙ୍କୁ। 7 ଦିବସୀୟ ଶୋକ ପାଳନ କରିଛି ଦେଶ। ଏହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା ବେଳେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ଆବାହକତ୍ୱରେ ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଉତ୍କଳ ରଞ୍ଜନ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କାର୍ଯ୍ୟକ୍ରମରେ ଯାହା କାର୍ଯ୍ୟ ବର୍ତ୍ତମାନ ଆସୁଛି, ତାକୁ ପରିବର୍ତ୍ତନ କରିଥିଲେ ଏବଂ ହ୍ୟାଲୋ, ଏବଂ ଯାହା ଆଜି ଆମେ ଆଜି ଯାହା ଉପଭୋଗ କରୁଛେ, ଯେଉଁ ଅର୍ଥିକ ସ୍ୱାଧୀନତାକୁ ପାଇଛେ, ତା ମନମୋହନ ସିଂହଙ୍କ ବଳରେ। ଏତିକି ମୁଁ କହିବି, ସେ ମହାନ ଆତ୍ମାର ସଦ୍ଗତି ହେଇଛି। ଆମେ ତାଙ୍କର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେବା। ଏ କଥା କୁହା ସରକାର।
ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱ ଆଜି ଦୁଃଖିତ ଓ ମର୍ମାହିତ। କାରଣ ଏପରି ବ୍ୟକ୍ତିତ୍ୱ, ଏପରି ଜଣେ ରାଜନେତା, ଏପରି ଜଣେ ଅର୍ଥନୈତିଜ୍ଞ ବିଶାରଦ ଯେ ଆଜି ସଂସାରରୁ ଚାଲିଯାଇଛନ୍ତି, କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଆଜି ସମାଜରେ ସେଭଳି ବ୍ୟକ୍ତିତ୍ୱ ବିରଳ। ଜଣେ ସରଳ, ଶାନ୍ତ, ନିଷ୍ଠାପର ଏବଂ ଦୃଢ଼ ବ୍ୟକ୍ତି ଯିଏ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି, ଯିଏ ଥିଲେ ଆମର ପାଳକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସମଗ୍ର ବିଶ୍ୱର ଦୁର୍ନୀତି ଦୁର୍ଦିନ ଅବସ୍ଥା ପଡ଼ିଥିଲା, ସେ ସମୟରେ ସେ ଅର୍ଥନୈତିକ କ୍ଷେତ୍ରରେ ବା ଦେଶକୁ ପ୍ରଗତି କ୍ଷେତ୍ର, ବିକାଶ କ୍ଷେତ୍ରରେ ଆଗେଇ ନେଇଥିଲେ।
ସଭା ପ୍ରାରମ୍ଭରେ ଅଧ୍ୟାପକ ଭଗବାନ ଦାସ ଗୀତା ପାଠ, ମୌଲାନା ତାଜ ଉଦ୍ଦିନ କୋରାନ ପାଠ, ଆଚାର୍ଯ୍ୟ ପ୍ରଦୀପ କୁମାର ବାରିକ ବାଇବେଲ ପାଠ କରିଥିଲେ।
ବର୍ଷରେ ଆମେ ଯଦି କିଛି କହିବା, ତାହା ହିଁ ହେବ। ସ୍ୱର୍ଗତ ମନମୋହନ ସିଂଙ୍କର ଅମର ଆତ୍ମା ସଦ୍ଗତି ହେଉ। ଭାରତ ବର୍ଷରେ ସେଇଭଳି ଯୋଗଜନ୍ମା ମାନେ ବାରମ୍ବାର ଜନ୍ମ ଲାଭ କରନ୍ତୁ। ଯେପର୍ଯ୍ୟନ୍ତ ଏ ଭାରତବର୍ଷ ଥବ, ଏ ବିଶ୍ୱ ଥବ, ମନମୋହନ ସିଂ ସବୁଦିନ ପାଇଁ ଭାରତବାସୀଙ୍କ ପାଖରେ ଆତ୍ମାରେ ଭାରତବାସୀ ପାଖରେ ଅମର ରହିଥିବେ।
ମନମୋହନ ସିଂଙ୍କ ଅଭିନୟ ଆମ ପାଖରେ ଏତିକି ଥିଲା। ସେ ଆମ ପାଖରେ ଆଉ ବେଶୀ ଦିନ ରହି ନପାରି ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର ସ୍ମୃତି ସଭା ଆଜି ଜଗତସିଂହପୁରରେ ଆମେ ପାଳନ କରୁଛେ। ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିବାରୁ ଆମେ ବହୁ କାମଦାମ ସାରି ଆଜି ଦୌଡ଼ି ଆସିଛେ ଏଇ ସଭାସ୍ଥଳୀକୁ।
ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଜଗତସିଂହପୁର ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ଜଗତସିଂହପୁର ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ବାଲିକୁଦା ଏରସମା କଂଗ୍ରେସ ନେତା ନଳିନ କୁମାର ସ୍ୱାଇଁ, ପାରାଦୀପ କଂଗ୍ରେସ ନେତା ନିରଞ୍ଜନ ନାୟକ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଦେବପ୍ରସାଦ ନାୟକ, ଚାଷୀ ମୂଲିଆ ସଂଘର ଜିଲ୍ଲା ସଭାପତି ଦେବଦୂତି ପୃଷ୍ଟି, ବରିଷ୍ଠ କଂଗ୍ରେସ ନେତା ପ୍ରସନ୍ନ ସାମନ୍ତରାୟ, ମାନସ କୁମାର ରଥ, ଅଭୟ କୁମାର ମହାନ୍ତି, ମିନୁ ଚୌଧୁରୀ, ଦୀପ୍ତିରାଣୀ ପ୍ରଧାନ, ସର୍ବେଶ୍ୱର ପଣ୍ଡା, ବିକ୍ରମ ପରିଡ଼ା, ପ୍ରଶାନ୍ତ କୁମାର ମହାପାତ୍ର, ବଲ୍ଲଭାନନ୍ଦ ସ୍ୱାଇଁ, କେଦାର ବିଶ୍ୱାଳ, ନିହାର ଦାସ, ପ୍ରଶାନ୍ତ ଦାସ, ଆତତା ଶେଖ ଅମିନୁସ ସାକେଦିନ, ଗଣେଶ୍ୱର ମାଣିଆ, ରୂପଶ୍ରୀ ରାଗିଣୀ ନାୟକ, ସମୀର ଖୁଣ୍ଟିଆ, ସାଫି ଆଜାମ, ପ୍ରଦ୍ୟୁମ୍ନ ଚଇନି, କୃଷ୍ଣଚନ୍ଦ୍ର ପ୍ରଧାନ, ରବୀନ୍ଦ୍ର ଆଚାର୍ଯ୍ୟ, ସୁକାନ୍ତ ମହାପାତ୍ର, ଧର୍ମାନନ୍ଦ ଖଟୁଆ, ଇମତେଜ ଖାଁ, ଅବନୀକାନ୍ତ ମହାରଣା, ନାଥ କାଣ୍ଡି, ଐଦିତ୍ୟ ଜେନା, ଧର୍ମାନନ୍ଦ ଖଟୁଆ, ମୋହନୀ ଚରଣ ରାଉତ, ସୁଧାକର ଖଟୁଆ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କୃଷ୍ଣଚନ୍ଦ୍ର ପ୍ରଧାନ, ସୁଦର୍ଶନ ବେହେରା, ଭାଗ୍ୟଧର ସ୍ୱାଇଁ, ଉମାକାନ୍ତ ଦାସ, ଶେଖ ସାମସୁଦ୍ଦିନ, ସାଇ ପ୍ରଭଞ୍ଜନ ମହାପାତ୍ର, ସରୋଜ ମହାପାତ୍ର, ଆଶୀର୍ବାଦ ତ୍ରିପାଠୀ, ଅଶ୍ୱିନୀ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ, ଆର୍ତ୍ତତ୍ରାଣ ଦାସ, ଶଙ୍କରେଶ୍ୱର ଦାସ, ସୌଭାଗ୍ୟ ରଞ୍ଜନ ବିଶ୍ୱାଳ, ମନମୋହନ ବେହେରା, ଆଶିଷ ମହାପାତ୍ର ପ୍ରମୁଖ ଯୋଗଦେଇ ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂହଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆମେ ସମସ୍ତେ ପ୍ରସ୍ତୁତ ହେବା। ଆଗାମୀ ଦିନରେ ସମସ୍ତେ ଜଣେ ଜଣେ ମନମୋହନ ସିଂହ ଭଳି ଆଦର୍ଶ ମଣିଷ ହୋଇ ଏ ସଂଗଠନକୁ, ଏ ଦେଶକୁ ବଞ୍ଚାଇବା ପାଇଁ ସଂକଳ୍ପବଦ୍ଧ ହେବା।
ଗଲାଣି, ଆପଣମାନେ 25,000 ପାଇଯାଇଥିବେ। ଆଉ ବାକି ରହିଲା ଆପଣଙ୍କର ଯେଉଁ ଡିଣ୍ଡିମ ପିଟୁଥିଲେ, 100 ଗୋଟେ ପଞ୍ଚାୟତରେ 100 ଲୋକଙ୍କୁ ସରକାରୀ ଚାକିରି, ତାପରେ ଆପଣଙ୍କୁ ବହୁତ ଲୋକ ଚାକିରି କରିଯିବେଣି। ଆଉ ଯଦି କୃତଜ୍ଞତା କଥା ଦେଖିବା, ଯେହେତୁ ତାଙ୍କୁ ଭାରତର ଗୋଟେ ପ୍ରଧାନମନ୍ତ୍ରୀ ହିସାବରେ ଗାନ୍ଧୀ ପରିବାର ସହଯୋଗ କରିଥିଲା ଏବଂ ଗାନ୍ଧୀ ପରିବାର ସହଯୋଗ କରି ସେ ପ୍ରଧାନମନ୍ତ୍ରୀ ହେଇଥିଲେ, ସିଏ ଯଦି ତାଙ୍କୁ କୃତଜ୍ଞତା ଜଣାଇଲେ, ବିରୋଧୀମାନେ ତାଙ୍କ କୃତଜ୍ଞତାରେ କହିଲେ ରବର ଷ୍ଟାମ୍ପ।
ସେତେବେଳେ ତାଙ୍କର ଚରିତ୍ରକୁ ଆପଣେଇବାର ଆଜି ସମୟ ଆସିଛି। ଯଦି ଆମେ ଚରିତ୍ରକୁ ଆପଣେଇ ପାରିବା, ତାହେଲେ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଦାୟିତ୍ୱ ନେଉଛନ୍ତି। ସେତେବେଳେ ବୈଦେଶିକ ମୁଦ୍ରା ମାତ୍ର ଏତିକି ଥିଲା, ମାତ୍ର ଆଉ 3 ସପ୍ତାହ ଆମେ ଇମ୍ପୋର୍ଟ କରିପାରିଥାନ୍ତେ ବା ଆମଦାନୀ କରିପାରିଥାନ୍ତେ। ତାର ପରିଣାମ ଦେଖନ୍ତୁ, ଯଦି ମାତ୍ର 3 ସପ୍ତାହ ଯଦି ଆମ ପାଖରେ ପଇସା ଥିଲା, ଆମେ ଆମଦାନୀ କରିବା ପାଇଁ, ପେମେଣ୍ଟ କରିବା ପାଇଁ, ଫରେନ୍ କଣ୍ଟ୍ରିକି ପେମେଣ୍ଟ କରିବା ପାଇଁ ଡଲାରରେ।
ବିଶିଷ୍ଟ ଅର୍ଥନୀତିଜ୍ଞ, ରୁଷ ପ୍ରତିମ ରାଜନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ମନମୋହନ ସିଂହଙ୍କୁ ଭାରତ ରତ୍ନ ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ନିକଟରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ବିସ୍ମିତା ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।